ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏକ ନୂଆ ଚାପ୍ଟର ଦେଖିବା। ଚାପ୍ଟର ନାଁ ହେଲା ପରିସଂଖ୍ୟାନ। ପରିସଂଖ୍ୟାନ ଚାପ୍ଟରରେ ଆମେ ପ୍ରଥମେ ଜାଣିବା କ'ଣ ନା କେନ୍ଦ୍ରୀୟ ପ୍ରବଣତାର ଅର୍ଥ କ'ଣ। ଆମେ ଜାଣିଛେ ପରିସଂଖ୍ୟାନ ଅର୍ଥ କୌଣସି ତଥ୍ୟକୁ ଆମେ କ'ଣ କରିବା, କଲେକ୍ସନ୍ କରିବା, କଲେକ୍ସନ୍ କରିକି ତାକୁ ରିପ୍ରେଜେଣ୍ଟ କରିବା ଆଉ କେନ୍ଦ୍ରୀୟ ପ୍ରବଣତା ଏଠି ପଢ଼ିବା। ଦଶମ ନବମ ଶ୍ରେଣୀରେ ତୁମେ ତଥ୍ୟକୁ କଲେକ୍ସନ୍ କରିବ କିପରି, ତା ସହିତ ତଥ୍ୟ ସବୁକୁ ପରିପ୍ରକାଶ କିପରି କରିବ ବା ଉପସ୍ଥାପନ କିପରି କରିବ, ପ୍ରେଜେଣ୍ଟେସନ୍ କେମିତି କରିବ, ତୁମେ ବୁଝି ସାରିଛ ଅଲରେଡ଼ି। ତ ଏ ଚାପ୍ଟର ପ୍ରଥମେ ଆମେ ଦେଖିବା ଯେ କେନ୍ଦ୍ରୀୟ ପ୍ରବଣତା କ'ଣ। କେନ୍ଦ୍ରୀୟ ପ୍ରବଣତା ମାନେ ଗୋଟିଏ କ'ଣ, ଏକ ନିର୍ଦ୍ଦିଷ୍ଟ ଲିଡର ବାଛିବା। ତ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିଥାଉ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ମାନେ ଆମେ ଲିଡର ଗୋଟେ ବାଛିବା। ଯେପରି ଏକ୍ଜାମ୍ପଲ୍ ଯେ 10th କ୍ଲାସ୍ର ସମସ୍ତ ଛାତ୍ରଛାତ୍ରୀ ବୁଝେଇଲେ ଗୋଟେ ମନିଟର ହିଁ ପ୍ରତିନିଧିତ୍ୱ କରିଥାଏ। ସେହିପରି ଆମ ଘରେ ଆମ ବାପା ମା, ବାପା କି ମା ଯେକୌଣସି ସଭାକୁ ଆସିଲେ କୁହାଯାଏ ଯେ ସେ ଯେ ତାଙ୍କର ସମସ୍ତ ପରିବାର ଆସିଲେ ବୋଲି। ମନେକର କୌଣସି ବାପା, ଆମ ବାପା ମା ଯଦି କୌଣସି ସଭାରେ ଯାଇଛନ୍ତି, ତାହେଲେ ତାଙ୍କ ପରିବାର ଆସିଲେ, ଜଣେ ଗଲେ ବି ଆମ ପରିବାରକୁ ବୁଝେଇବ। ସେହିପରି ଆମ ବିଦ୍ୟାଳୟ ବିଷୟକୁ ଯଦି କହିବା, ପ୍ରଧାନ ଶିକ୍ଷକ ଯଦି କୌଣସି ମିଟିଂରେ ଯାଆନ୍ତି, କୌଣସି ସଭା ସମିତିରେ ଯାଆନ୍ତି, ତ ହଁ, ସେଇ ସ୍କୁଲର ଶିକ୍ଷକ ସେଇ ସ୍କୁଲ ଆସିଥିଲେ ବୋଲି କୁହାଯିବ। ତା ମାନେ କ'ଣ ସମସ୍ତେ ଯାଉଛନ୍ତି କି ସେ ମିଟିଂକୁ? ତ ସେ ଅନୁସାରେ ମାନେ ଜଣେ ଗଲେ ଆମ ସମସ୍ତଙ୍କୁ ବୁଝାଯିବ। ସେହିପରି ଏ ଯେଉଁ ଯେକୌଣସି ତଥ୍ୟାବଳୀ ଅଛି, ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ବା ଲିଡର କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବା। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା ପାଇଁ ଆମେ ତିନୋଟି ମେଥଡ଼ ଆପ୍ଲାଏ କରିଥାଉ। ଗୋଟେ ହେଲା ମାଧ୍ୟମାନ, ଆଉ ଗୋଟେ ହେଲା ମଧ୍ୟମା, ଆଉ ଗୋଟେ ହେଲା ଗରିଷ୍ଠକ। ତ ମାଧ୍ୟମାନ କ'ଣ ନା ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ଆମେ ମାଧ୍ୟମାନ ଭାବରେ ନେଇଥାଉ। ତଥ୍ୟାବଳୀର ଯେତେ ବି କିଛି ଅଛି, ମାଧ୍ୟମାନର ବାହାର କରିବାର ଉପାୟ କ'ଣ ଯେ ତଥ୍ୟାବଳୀର ସମସ୍ତ ହାରାହାରି ମାପ ଆମେ ବାହାର କରିଥାଉ। ଆମେ ଏଠି ହାରାହାରି ମାପ ବାହାର କରିଥାଉ। ମଧ୍ୟମା କହିଲେ ବଡ଼ରୁ ସାନ କ୍ରମରେ, ସେଇ ଯେଉଁ ତଥ୍ୟାବଳୀର ସବୁ ଜିନିଷ ଯେ ବଡ଼ରୁ ସାନ କ୍ରମରେ ସଜେଇବା କିମ୍ବା ସାନରୁ ବଡ଼ କ୍ରମରେ ସଜାଯାଇ ସମସ୍ତ ଲବ୍ଧାଙ୍କର ମଝିଟାକୁ ଆମେ ଲିଡର ବୋଲି ବାଛିଥାଉ, କେନ୍ଦ୍ରୀୟ ପ୍ରବଣତା ବୋଲି ବାଛିଥାଉ। ଏଠି କଡ଼ାଗଲା ହାରାହାରି କଢ଼ାଯିବ, ଏଠି ମଧ୍ୟମ ଲବ୍ଧା ମଝି ଲବ୍ଧାଙ୍କଟା କରାଯିବ। ଆମେ ପଛେ ବୁଝିବା ଯେ ପରେ ମୁଁ ନିଶ୍ଚିତ ଆଗକୁ ବୁଝେଇବି ଯେ କେମିତି ହାରାହାରି ବାହାରିବ, କେମିତି ମଧ୍ୟମ ବାହାରିବ, କେମିତି ଗରିଷ୍ଠକ ବାହାରିବ। ବହୁତ ସହଜ ଚାପ୍ଟର, ଯଦି ବୁଝିଯିବ ତାହେଲେ ଆରାମରେ ତମେ ଏଇ ଚାପ୍ଟରରେ ତମେ ଆରାମରେ ମାର୍କ ଉଠେଇ ପାରିବ। ତ ଗରିଷ୍ଠକ କ'ଣ? ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ କହିବା। ଯେଉଁ ଲବ୍ଧାଙ୍କ ବାରମ୍ବାର ଆସିଛି ବା ସବୁଠୁ ଅଧିକ ବାରମ୍ବାରତା ଥିବା ଲବ୍ଧାଙ୍କଟିକୁ ଆମେ ଗରିଷ୍ଠକ ଭାବରେ ନେଇଥାଉ। ଭଲରେ ମୁଁ ପୁରା କମ୍ପ୍ଲିଟଲି ଏ ଟୁ ଜେଡ୍ ଯାଏଁ ବୁଝେଇବି, ତଥ୍ୟାବଳୀ କ'ଣ, ବାରମ୍ବାରତା କ'ଣ, ସର୍ବାଧିକ ବାରମ୍ବାରତା କ'ଣ, ହାରାହାରି କ'ଣ, ମୁଁ ଡିଟେଲ ବୁଝେଇବି, ଯେ କି ନବମ ଶ୍ରେଣୀ ଯଦି ନ ଜାଣିଥିଲେ ମଧ୍ୟ ଏଠି ଏଇ ଭିଡ଼ିଓରେ ଜାଣିଦେବ। ତ ପ୍ରଥମେ ତଥ୍ୟାବଳୀ କହିଲା। ତଥ୍ୟାବଳୀରେ 10 ଜଣ ଛାତ୍ରଛାତ୍ରୀ ଗଣିତରେ FA1ରେ ମାର୍କ ଆଣିଛନ୍ତି। ହେଲା, ନେଇଛେ ଆମେ 10 ଜଣ ଛାତ୍ରଛାତ୍ରୀ ଗଣିତରେ FA1ରେ କେତେ ମାର୍କ ଆଣିଛନ୍ତି। କେତେ ଆଣିଲେ? ଜଣେ ଆଣିଛି 1, ଆଉ ଜଣେ ଆଣିଛି 2, ଆଉ ଜଣେ ଆଣିଛି 5, ଆଉ ଜଣେ ଆଣିଛି 5, ଆଉ ଜଣେ 6 ଆଣିଛି, ଆଉ ଜଣେ 2 ଆଣିଛି, ଆଉ ଜଣେ 3 ଆଣିଛି, ଆଉ ଜଣେ 7 ଆଣିଛି, ଆଉ ଜଣେ 8 ଆଣିଛି, ଆଉ ଜଣେ 8 ଆଣିଛି। ଏମିତି ଥିବା ତଥ୍ୟାବଳୀକୁ ଆମେ କହିଥାଉ ସାଂଖ୍ୟିକ ତଥ୍ୟାବଳୀ। କେବଳ ସଂଖ୍ୟା ଗୁଡ଼ା ଦେଇଛି, ନର୍ମାଲ ଡିଟେଲ ତଥ୍ୟାବଳୀ, ଏଇଥିରେ କିଛି ଜଣା ହିଁ ପଡ଼ୁନି। 10 କେବଳ ଜଣେ ଜାଣୁଛେ, ଆମେ ଗଣିଲେ ହିଁ ଜାଣୁଛେ ଇଏ 1 2 3 4 5 6 7 8 9 10, 10ଟି 10 ଜଣଙ୍କର ଗଣିତରେ F1ର ତଥ୍ୟାବଳୀ ବିଷୟ ଆମକୁ ଦେଇଛି। ଏଇଟାକୁ କହିବା ସାଂଖ୍ୟିକ ତଥ୍ୟାବଳୀ। କିନ୍ତୁ ତାକୁ ଆମେ ଟିକେ ଆଡ଼ଭାନ୍ସ ଲେଭେଲରେ ଦେଖିବା କିପରି ଆମେ ଆଗକୁ ଯିବା। ଏଇଟାକୁ କହିବା ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀ। ମାନେ ମାର୍କ 1 ମାର୍କ କେତେ ଜଣ ଆଣିଛନ୍ତି ଏଠି? 1 ମାର୍କ ଜଣେ ଆଣିଛି, ବାରମ୍ବାରତା ଜଣେ। ବାରମ୍ବାରତା ଅର୍ଥ କେତେ ଥର ଆସିଛି, କେତେ ଥର ଆଣିଛନ୍ତି। 2 ମାର୍କ ଆଣିଥିବା ପିଲା କେତେ ଜଣ ଆଣିଛନ୍ତି? 2 ଜଣ। କୁପଟେ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ସେହିପରି 3 ଜଣ ଆଣିଥିବା, 3 ମାର୍କ ଆଣିଥିବା ପିଲା କେତେ ଜଣ ଅଛନ୍ତି? ଜଣେ। ସେହିପରି 5 ମାର୍କ ଆଣିଥିବା ପିଲା କେତେ ଜଣ ଅଛନ୍ତି? 2 ଜଣ। କିପରି? ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ସେହିପରି 6 ମାର୍କ ଆଣିଥିବା ପିଲା କେତେ ଜଣ ଅଛନ୍ତି? ଗୋଟେ। 7 ମାର୍କ ଆଣିଥିବା ପିଲା ଜଣେ। 8 ମାର୍କ ଆଣିଥିବା ପିଲା 2 ଜଣ ଅଛନ୍ତି। ସେଥିପାଇଁ ଏଠି 2 ଜଣ ଅଛନ୍ତି, ସେଥିପାଇଁ ଏଠି 2 ଲେଖା ହେଇଛି। ବାରମ୍ବାରତା ମାନେ ବୁଝିପାରିଲ? ବାରମ୍ବାରତା ଅର୍ଥ ଜଣେ ଲବ୍ଧାଙ୍କ ବା ଗୋଟେ ଜିନିଷ ବାରମ୍ବାର ଆସିଛି, କେତେ ଥର ଆସିଛି ତାକୁ ଖାଲି ଗଣିକି ଆମେ ଲେଖିଦେଲେ। ଦେଖ, ଏଇ ଯୋଉ ସାଂଖ୍ୟିକ ତଥ୍ୟାବଳୀରେ ଆମେ ଜାଣିପାରୁନଥିଲେ କିଏ କେତେ ଆସିଛି, କିନ୍ତୁ ବାରମ୍ବାରତା ବିତରଣରେ କୋଉ ମାର୍କ କେତେ ଜଣ କିଏ କେତେ ଅଧିକ ରଖିଛନ୍ତି, କିଏ କମ୍ ରଖିଛନ୍ତି, ଆମେ ଜଣେ କହିଦେଇପାରିବା। ସବୁଠୁ ଅଧିକ କିଏ ରଖିଛି? ଅଧିକ ସଂଖ୍ୟା, ଅଧିକ ବାରମ୍ବାର ଆସିଥିବା ସଂଖ୍ୟା ହେଉଛି କିଏ? ଗୋଟେ ହେଲା 5, 5 2 ଜଣ ପିଲା ରଖିଛନ୍ତି, ଆଉ 8 2 ଜଣ ପିଲା ରଖିଛନ୍ତି, ତା ସହିତ 2 ମଧ୍ୟ 2 ଜଣ ପିଲା ରଖିଛନ୍ତି। ବହୁତ କିଛି ଇନଫର୍ମେସନ୍ ଆମେ ଏଇ ଟାଇପ୍ର ତଥ୍ୟାବଳୀରୁ ଆମେ ପାଇଥାଉ। ଯେପରି ବାରମ୍ବାରତା ବିତରଣର ପ୍ରକାଶିତ ତଥ୍ୟାବଳୀରୁ ଆମେ ବିଭିନ୍ନ ପ୍ରକାର ଏକ୍ସଟ୍ରା ଇନଫର୍ମେସନ୍ ଆମେ ପାଇପାରିଥାଉ। ତ ଆକୁ ଆଉ ଟିକେ ଉପାୟରେ ଆମେ ଚେକ୍ କରିବା ଯେ ଗୋଟେ ହେଲା ଭାଗ ବିଭକ୍ତ ବାରମ୍ବାରତା ବିତରଣ ତଥ୍ୟାବଳୀ। ଇଏ କ'ଣ ନା ଆମେ ଗ୍ରୁପ୍ କରିଦେବା। ଏ ଯେଉଁ ମାର୍କ ଅଛି ଆମର, 1 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ, 10, ଏମିତି 10 ମାର୍କ ଯାଏଁ ଅଛି। 10 ଜଣ ଗଣିତରେ କେତେ ଜଣ ଆଣିଛନ୍ତି? ଟୋଟାଲ ମାର୍କ ହେଉଛି 10 ଜଣ, 10 ମାର୍କ। 10 ମାର୍କ ଭିତରୁ କ'ଣ କରୁଛନ୍ତି? କିଏ 1 ଆଣିଛି, କିଏ 2 ଆଣିଛି, କିଏ 3 ଆଣିଛି, କିଏ 5 ଆଣିଛି। ଆକୁ ଦେଖ, ଆକୁ ଆହୁରି ସର୍ଟକଟ୍ରେ କରିଦେଲେ। ମୁଁ କ'ଣ କଲି ନା ମାର୍କ ଲେଖିଲି 0ରୁ 3 ଭିତରେ ପିଲା କେତେ ଜଣ ଆସୁଛନ୍ତି? 3 ଜଣ ଆସୁଛନ୍ତି। କାହିଁକି ନା 0ରୁ 1 କହିଲେ, 0ରୁ 3 କହିଲେ 1 2 ଯିବ। ସେହିପରି 3ରୁ 6 ଆଣିଥିବା ପିଲା କେତେ ଜଣ ନା 3ରୁ 5 ଯାଏଁ ଯିବ। ଗୋଟେ ହେଲା 1, ଇଏ ଗୋଟେ, ଇଏ 2ଟା ମିଶେଇ ଦେଲେ କେତେଟା ହେଲା? 3ଟା ହେଇଗଲା। ସେହିପରି 6 ଜଣ ଆଣିଥିବା 6, ଆଉ ଗୋଟେ ଆମେ ଗ୍ରୁପ୍ କଲେ 6ରୁ 9 ଯାଏଁ, 6ରୁ 9 ଯାଏଁ ଗ୍ରୁପ୍ କଲେ 0ରୁ 3 ମାନେ 3, 3ରୁ 6, 6ରୁ 9। ବୁଝିପାରିଲ ନା ନାଇଁ? 0ରୁ 3 ଗୋଟେ ଗ୍ରୁପ୍, 3ରୁ 6 ଗୋଟେ ଗ୍ରୁପ୍, 6ରୁ 9 ଗୋଟେ ଗ୍ରୁପ୍। ମାର୍କ ଆଣି 0ରୁ 3 ମାର୍କ ଆଣିଥିବା ଗ୍ରୁପ୍, 3ରୁ 6 ମାର୍କ ଆଣିଥିବା ଗ୍ରୁପ୍, 6ରୁ 9 ମାର୍କ ଆଣିଥିବା ଗ୍ରୁପକୁ ଆମେ ଗୋଟେ ଗ୍ରୁପ୍ କରିଦେଲେ ଆଉ ଏମାନଙ୍କୁ ମିଶାଇ ଦେଲେ। ଏଠି ମନେ ରଖିବାକୁ ପଡ଼ିବ, 0ରୁ 3 କହିଲେ କ'ଣ କ'ଣ ବି 0, 1, 2, 3କୁ ଗଣାଯିବ ନାହିଁ। ସେହିପରି 3ରୁ 6 କହିଲେ 3, 4, 5, କିନ୍ତୁ 6କୁ ଗଣାଯିବ ନାହିଁ। 6ରୁ 9 କହିଲେ 6, 7, 8, ଆକୁ 9କୁ ଗଣାଯିବ ନାହିଁ। ଏଇଟା ଦୁଇ ପ୍ରକାର ଅଛି, ଗୋଟେ ଅନ୍ତର୍ଭୁକ୍ତ ଭାଗ ବିଭକ୍ତ, ଆଉ ଗୋଟେ ବହିର୍ଭୁକ୍ତ। ହେଲା, ବହିର୍ଭୁକ୍ତ କହିଲେ ଏମିତି ଆସିବ 0ରୁ 2, 3ରୁ 5, 6ରୁ 8। ହେଲା, 0ରୁ 2 କହିଲେ ଏଠି କ'ଣ କରା, ଯେହେତୁ ଦେଖ ସିରିଏଲରେ ନାହିଁ, ଏଠି ସିରିଏଲରେ ନାହିଁ, ଏଠି 2ରେ ସରିଲା କିନ୍ତୁ ଏଠି 3ରୁ ଆରମ୍ଭ ହେଲା, ଏଠି 5ରେ ସରିଲା, 5ରେ ଆରମ୍ଭ, ଏଠି 6ରୁ ଆରମ୍ଭ ହେଲା। କିନ୍ତୁ ଏଠି କ'ଣ ହଉଛି ନା 0ରୁ ଆରମ୍ଭ ହେଇକି 3ରେ ସରୁଛି, ତା ପରଟା ହଉଛି 3ରୁ ଆରମ୍ଭ ହଉଛି, ତା ପରଟା କ'ଣ ହଉଛି 3ରୁ ଆରମ୍ଭ ହଉଛି, ତା ପରଟା 6ରେ ସରିଲା କିନ୍ତୁ 6ରୁ ଆରମ୍ଭ ହେଲା। କିନ୍ତୁ ଏଇଟା କ'ଣ ନା ସେମିତି ହବନି। ତ ଦି ପ୍ରକାର ଭାଗ ବିଭକ୍ତ ବାରମ୍ବାରତା ଅଛି, ଆଗକୁ ପଢିଥିବ, ଟିକେ ରିକଲ୍ କରିଦିଅ, ନବମ ଶ୍ରେଣୀ ଏଇଟା ପଢିଛ। ତ ଏଇ ଦି ପ୍ରକାର ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ଆମେ କରିବା, ଯେଉଁଟାକି କହିବା ଭାଗ ବିଭକ୍ତ। ଭାଗ ବିଭକ୍ତ ମାନେ ଏଠି ବୁଝିପାରିଲ ଯେ ଆମେ କ'ଣ କରିବା, ଆମେ ଏଠି ଗ୍ରୁପ କରିଦେବା, ଭାଗ ଭାଗ କରି ପୁରା ଗ୍ରୁପ କଲେ ବହୁତ ସର୍ଟକଟ୍ରେ ଆସିଲା। ଏଠି କ'ଣ ହେଲା, ଏତେ ବଡ଼ ପିକ୍ଚରକୁ ଆମେ ଏତିକରେ ଆମେ ଇନଫର୍ମେସନ ଦେଇଦେବା। ଏଇ ଉପାୟ କାହିଁକି ଆପଣାଗଲା ଯେ ଏଠି ସିନା 10ଟି, ଏଠି ସିନା 10 ଜଣଙ୍କର ବିଷୟ ଦେଇଛି, ଯଦି ମନେକର 100 ଜଣ ବିଷୟ ଦେଇଥାନ୍ତା, 500 ଜଣଙ୍କ ବିଷୟ ଦେଇଥାନ୍ତା, ଆମେ କିପରି ଭାବରେ ସହଜରେ ମାନେ ଉପସ୍ଥାପନ କରିବା, ସେଥିପାଇଁ ଏଇସବୁ ବିଭିନ୍ନ ପ୍ରକାର ଉପାୟ ଆପଣା ଯାଇଛି, ଯେଉଁଟାକି ଆମକୁ ବହୁତ ସହଜରେ ଆମେ ଇନଫର୍ମେସନ ପାଇପାରିବା। 100 ଜଣର ଡାଟା କିପରି ଆମେ ଦେବା, ସେଥିପାଇଁ ପରିସଂଖ୍ୟାନର ଏଇସବୁ ଜିନିଷ ଆମେ ଧୀରେ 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 ଆମେ ଶିଖିବା ଯେ ଅଳ୍ପ ଡାଟା ଦେଲେ, ଅଳ୍ପ ତଥ୍ୟ ଥିଲେ ଆମେ ତାକୁ କରିଦେବାଟା ବହୁତ ସହଜ, କିନ୍ତୁ ଅଧିକ ଯଦି ରହିବ 10, 20, 10ରୁ 20, 30, 50, 100, 500, 1000, ଏଇସବୁକୁ କିପରି ଭାବରେ ଆମେ ଉପସ୍ଥାପନ କରିବା ତା ବିଷୟରେ ଜାଣିବା, ତାକୁ କିପରି ତାର ଲିଡର କିପରି ବାଛିବା ବା କେନ୍ଦ୍ରୀୟ ପ୍ରବଣତା କେମିତି ବାଛିବା, କେଉଁ ନମ୍ବରଟି କେନ୍ଦ୍ରୀୟ ପ୍ରବଣତା ହେଇପାରିବ ତାକୁ ବାଛିବା। ତାର ତିନୋଟି ଉପାୟ ଅଛି। ଗୋଟେ ଆମେ ପଢ଼ିବା, ପ୍ରଥମେ ପଢ଼ିବା ମାଧ୍ୟମାନ, ତାପରେ ପଢ଼ିବା ମଧ୍ୟମା, ତାପରେ ପଢ଼ିବା ଗରିଷ୍ଠକ।